ନିଶ୍ଚିତ ମୁକେଶ, ଆପଣ ମଧ୍ୟ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା। ହୋଲିର ରଙ୍ଗ ଆଜିର ଦିନରେ ଜୟପୁର ସହରର ଭାଇଚାରାର ସହର କୁହାଯାଉଛି। ଆପଣ ଟିକେ ଚିତ୍ର ଦେଖେଇବି। ଏ ହେଉଛି ଆମେ ମୁଖ୍ୟ ରାସ୍ତାରେ ଅଛୁ। ସହରରେ ସବୁ ଦୋକାନ ବଜାର ବନ୍ଦ ପଡ଼ିଛି, ସମସ୍ତେ ହୋଲି ଖେଳରେ ମାତିଛନ୍ତି, ରଙ୍ଗରେ ରଙ୍ଗୀନ ହେଇଯାଇଛନ୍ତି। ଆଉ ଏସବୁ ଭିତରେ ଯଦି ଆମେ କହିବା, ନେତା ଜନତା ଯେତେବେଳେ ଏକାଠି ହୁଅନ୍ତି ଆଉ ରଙ୍ଗ ଖେଳିବାରେ ବ୍ୟସ୍ତ ହୁଅନ୍ତି, ସେ ଛବି ଦେଖିବା ଏକ ନିଆରା ରହିଥାଏ। ଜୟପୁରରେ ପ୍ରତିବର୍ଷ ଭଳି ଆଜି ମଧ୍ୟ ତାରାପ୍ରସାଦ ବାହିନୀପତି, ଜୟପୁର ବିଧାୟକ, ହୋଲି ରଙ୍ଗରେ ମାତିଛନ୍ତି ଏବଂ କଂଗ୍ରେସ ଭବନ ସାମ୍ନାରେ ସେ ମିଠା ଖାଇବା ସହିତ କର୍ମୀଙ୍କ ସହିତ ସହରବାସୀଙ୍କ ସହିତ ହୋଲି ଖେଳୁଛନ୍ତି। କେଉଁଠି ନା କେଉଁଠି ଏ ଖେଳକୁ ସେମାନେ ଭାଲୁ ଭାଇନା ଆଜି ସମସ୍ତେ ଭାଇନା ହେଇଛନ୍ତି ଏବଂ ରଙ୍ଗ ଖେଳିବା ପାଇଁ ସମସ୍ତେ ଭାଇନାଙ୍କ ପାଖକୁ ଦୌଡ଼ି ଆସୁଛନ୍ତି। କିଏ ତ ମୁହଁରେ ଲଗାଉଛି, କିଏ ତ ମଥାରେ ଲଗାଉଛି। ଆଉ ଏସବୁ ଭିତରେ ଚକୋଲେଟ୍ ବଣ୍ଟା ବି ଚାଲିଛି। କେଉଁଠି ନା କେଉଁଠି ଛୋଟ ପିଲାଙ୍କ ଠାରୁ ଆରମ୍ଭ କରିକି ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ଭାଇନା ପାଲଟିଛନ୍ତି ଆଜି। ନିଶ୍ଚିତ ଭାବରେ ଭାଲୁ ଭାଇନାଙ୍କ ସହିତ ଆମେ କଥାବାର୍ତ୍ତା ହେବା। ଭାଲୁ ଭାଇନା, ବର୍ତ୍ତମାନ ହୋଲି ରଙ୍ଗରେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। କେମିତି ଚାଲିଛି ଆପଣଙ୍କର ହୋଲି ଖେଳ?
ଦେଖନ୍ତୁ, ମୋର ଝିଅ, ମା, ଭଉଣୀ, ଭାଇ, ବନ୍ଧୁଠୁ ଆରମ୍ଭ କରି ଏ ମାଟିର ଜନ୍ମିତ ସନ୍ତାନ, ବିଭିନ୍ନ ଜାଗାରୁ ଆସିଥିବା ମୋର ସମସ୍ତ ସମ୍ପର୍କୀୟଠୁ ଆରମ୍ଭ କରିକିରି ଜାତି, ଧର୍ମ, ଦଳମତ ନିର୍ବିଶେଷରେ ସମସ୍ତେ ଆଜି ଉତ୍ସାହିତ। ଏ ହେଉଛି ରାଧାକୃଷ୍ଣ ଲଳିତେ ତ୍ରେତୟା ଯୁଗରୁ ହୋଲି ଆରମ୍ଭ ହେଇଛି। ଜୟପୁର ସହର ଏକ ଭାଇଚାରାର ସହର। ଯେତେବେଳେ ଭାଇଚାରା ସହର ଯେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତେ ଏଇଠି ଖେଳନ୍ତି, ସମସ୍ତେ ଖେଳନ୍ତି ଏବଂ ଆମେ ସମସ୍ତେ ଏକତ୍ରିତ। ଏଇଠି ବିକାଶ, ଏଇଠି ଅନ୍ତର ଆତ୍ମା, ମା ଭଉଣୀର ଅନ୍ତର ଆତ୍ମା ଯେଉଁଟା ଆଶୀର୍ବାଦ ଏବଂ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଶାନ୍ତି ଶୃଙ୍ଖଳାରେ ଏଇଠି ଖେଳାଯାଉଛି।
ଆଜି ଗୋଟେ ଛବି ଦେଖିବାକୁ ମିଳିଲା ତାରାପ୍ରସାଦ ବାହିନୀପତିଙ୍କର, ହୁଏତ ବିଧାନସଭାରେ ଟଣା ଉଟରା, କିନ୍ତୁ ଏଠାରେ କୋଳାକୋଳି ରବିନନ୍ଦଙ୍କ ସହିତ ଏବଂ ବିଜେପି ଗୌତମ ସାମନ୍ତରାୟଙ୍କ ସହିତ। କେମିତି ଲାଗିଲା, କ'ଣ ଶୁଭେଚ୍ଛା ବାର୍ତ୍ତା ଦେଲେ, କ'ଣ
କହିଲି? ନିର୍ବାଚନ ସମୟରେ ନିର୍ବାଚନ ସରିଲେ ମୋର ସମସ୍ତେ ନିଜର, ମୋର ନିର୍ବାଚନ ସରିଲେ ମୋର ସମସ୍ତ ନିଜର। ମୁଁ କେବେ କିଏ କେଉଁ ଦଳର, କିଏ କେଉଁ ଜାତିର, କେଉଁ ଧର୍ମର ମୁଁ ଦେଖେନି। ମୁଁ ଯେତେବେଳେ ଆସିଲି, ପ୍ରଥମେ ଗୌତମ ସାମନ୍ତରାୟ, ଯେ ମୋତେ ବିଜେପିର ଲଢ଼େଇ ହେଇଥିଲା ଆମର, ସେ ପ୍ରତିନିଧିତ୍ୱ କରୁଥିଲେ ବିଧାୟକ ପ୍ରାର୍ଥୀ। ତାପରେ ଆମର ରବିନନ୍ଦ ବାବୁ ସିନିୟର ଲୋକ, ତାଙ୍କ ପାଖକୁ ଗଲି, ବିଜେଡ଼ିର ତାଙ୍କ ପାଖକୁ ଗଲି ଏବଂ ମୋର କଂଗ୍ରେସ ଭବନରେ ବସିଛି। ଜାତି, ଧର୍ମ, ମା, ଭଉଣୀ, ଝିଅ, ଝିଆରୀ ସମସ୍ତେ ଆସୁଛନ୍ତି। ଆମେ ଏଠି ହୋଲି ଖେଳୁଛୁ।
ରବିନନ୍ଦକୁ କ'ଣ କହିଲେ? ରବିନନ୍ଦ ଆପଣଙ୍କୁ କ'ଣ କହିଲେ?
ଭାଇଚାରା, ମୁଁ କହିଲି ଭାଇଚାରାର ସହର, ଏଇଠି ସମସ୍ତେ ଆମେ ମିଳିମିଶିକି ରହିବା, ଏ ଅଞ୍ଚଳର ବିକାଶ କରିବା ପାଇଁ ସମସ୍ତେ ଆମେ ପ୍ରୟାସ କରିବା।
ଆଜି ଭାଲୁ ଭାଇନା ଟିକେ ନାଚ ଗୀତ କାହିଁ ଦେଖିବାକୁ ମିଳିଲାନି?
ନା, ମୋର ଟିକେ ଦେହ ଭଲ ନାହିଁ। ନାଚ ଗୀତ ହବ, ଆହୁରି ସମୟ ଅଛି, ନାଚ ଗୀତ ନିଶ୍ଚୟ ହବ।
ନିଶ୍ଚିତ ରୂପେ ଆମେ କହିପାରିବା କୋଉଠି ନା କୋଉଠି ଭାଲୁ ଯେତେବେଳେ ବିଧାୟକ ସହିତ ଆପଣମାନେ ହୋଲି ଖେଳୁଛନ୍ତି, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ଆଉ ସାର୍ଙ୍କୁ ତ ମତେ ବହୁତ ଭଲ ଲାଗେ।
ଖୁସି ଲାଗୁଛି? ଭାଲୁମାନଙ୍କ ସହିତ ହୋଲି ଖେଳିଲେଣି?
ହଁ, ଏବେ ତ ଖେଳୁଛି। ଆଉ ଏବେ ତ ବହୁତ ଖୁସି।
ଖୁସି ଲାଗୁଛି?
ସେ ତ ସମସ୍ତଙ୍କ ସହିତ ବହୁତ ମିକ୍ସିଂ ନେଚର ଜାଣିଛନ୍ତି, ବହୁତ ବର୍ଷ ହେଲାଣି।
କ'ଣ ଡାକୁଛନ୍ତି ଭାଇନା?
ଅଙ୍କଲ, ଭାଇ ନୁହନ୍ତି ଅଙ୍କଲ, ନାନା କେ, ଆମର ତ କୋରାପୁଟ ନାନା କେ।
ନିଶ୍ଚିତ ରୂପେ ସମସ୍ତଙ୍କ ପାଇଁ ନାନା କେ। ଆପଣ ଦେଖିପାରୁଥିବେ ମୁକେଶ, ଯିଏ ବି ପାଇଲା ଛୋଟଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ତାରାପ୍ରସାଦ ବାହିନୀପତି କ'ଣ ନା ଭାଲୁ ଭାଇନା, ଗୋଟେ ପରେ ଭାଇନାଙ୍କର ଏ ହେଉଛି ହୋଲି ଖେଳ। ଆଉ କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆଜିର ଦିନରେ ଭାଲୁ ଭାଇନା ଘରୁ ବାହାରି ସିଧାସଳଖ ରାସ୍ତାରେ ଯିଏ ବି ଦେଖାଗଲା, କହିପାରିବା ବିରୋଧୀ ନେତା ମଧ୍ୟ ସମସ୍ତଙ୍କ ସହିତ, ଖାସ କରି ରବିନନ୍ଦଙ୍କ ସହିତ ଯେଉଁ ହୋଲି ଖେଳ, ତା ସମସ୍ତଙ୍କୁ ଗୋଟିଏ ପ୍ରକାର ମାନେ ଚକିତ କରିଛି ଏବଂ ଖୁସି ବି ଆଣିଦେଇଛି ଯେ ଭିନ୍ନତା ଭିତରେ ଏକତା, ବିରୋଧୀ।
ବହୁତ ବହୁତ ଧନ୍ୟବାଦ ରମେଶ, ଆପଣଙ୍କର ସୂଚନା ପାଇଁ। ଜୟପୁର ଆମ ପ୍ରତିନିଧି ରମେଶ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ।